ଗଞ୍ଜାମ ଜିଲ୍ଲା ପୋଲସରା ନିର୍ବାଚନ ମଣ୍ଡଳୀର ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀକାନ୍ତ ସାହୁ ବର୍ତ୍ତମାନ ରାଜ୍ୟ ସରକାରଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଥିବା ବେଳେ ସେ ଶ୍ରମ ନିଯୁକ୍ତି ଓ ବୀମା ବିଭାଗ ପାଇଥିଲେ। ଏହି ଖୁସି ଖବର ପାଇଁ ଗତକାଲି ରାତ୍ରିରେ ଗସ୍ତ କାର୍ଯ୍ୟକ୍ରମ ଥିଲା। ସେହି ଦୃଷ୍ଟିରୁ ବୁଗୁଡ଼ା କଲ୍ୟାଣ ମଣ୍ଡପଠାରୁ ମନ୍ତ୍ରୀଙ୍କୁ ସ୍ୱାଗତ ଜଣାଇ ଏକ ଶୋଭାଯାତ୍ରାର ଆୟୋଜନ କରି ପ୍ରତି ସାହିରେ ବିପୁଳ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ଶୋଭାଯାତ୍ରାଟି ଜନସମୁଦ୍ର ଭଳି ମନେ ହେଉଥିବା ବେଳେ ନଗର ପରିକ୍ରମା କରି ବୁଦ୍ଧଖୋଲ ଛକରୁ ଐତିହ୍ୟସ୍ଥଳୀ ତଥା ପଞ୍ଚମହାଦେବଙ୍କୁ ଦର୍ଶନ କରିବା ପାଇଁ ଯାଇଥିଲେ। ଆସିକା ସାଂସଦ ପ୍ରମିକା ବିଷୋୟୀ, ବୁଗୁଡ଼ା ବ୍ଲକ ଅଧ୍ୟକ୍ଷା କେ ପ୍ରିୟଦର୍ଶିନୀ ଆଚାରୀ, ଉପାଧ୍ୟକ୍ଷ ମାନସ ରଞ୍ଜନ ପ୍ରଧାନ, ଅଧ୍ୟକ୍ଷ ଚିତ୍ରସେନ ପ୍ରଧାନ, ଉପାଧ୍ୟକ୍ଷା ଗୀତାଞ୍ଜଳି ପାଢ଼ୀ ପ୍ରମୁଖ ଉପସ୍ଥିତ ଥିଲେ। କେ ତ୍ରିଲୋଚନ ଦୋରା, ସୁଧାଂଶୁ ଶେଖର ପାଢ଼ୀ, କେ ନୀଳମାଧବ ଆଚାରୀ ଓ ବସନ୍ତ କୁମାର ଦଳେଇ ପ୍ରମୁଖ ବହୁ ଦଳୀୟ କର୍ମୀମାନେ ସୁପରିଚାଳନା କରିଥିଲେ। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆସିଥିଲେ ତ ମନ୍ତ୍ରୀ ବହୁତ ଦିନ ପରେ ମିନିଷ୍ଟର ପାଇଲେ, ବହୁତ ଦିନ ପରେ ଆପଣ ଗୋଟେ ମିନିଷ୍ଟର ପାଇଲେ, କେମିତି ଖୁସି ଅଛନ୍ତି, କେମିତି ସ୍ୱାଗତ କଲେ କୁହନ୍ତୁ।
ସର୍ବପ୍ରଥମେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବା ଯେ ଆମର ଶ୍ରୀକାନ୍ତ ସାହୁ 147 MLA ଭିତରୁ ଜଣେ ଦକ୍ଷ ଏବଂ ରାତି ଦିନ ପରିଶ୍ରମ କରି ଯେଉଁ ପରିଶ୍ରମ କରିଥିଲେ, ତାର ଆଜି ଫଳ ପାଇଛନ୍ତି। ତାଙ୍କର ଆଶା ବିଶ୍ୱାସ ଅଛି ଆମର ଶ୍ରୀକାନ୍ତ ଭାଇଙ୍କ ଉପରେ। ସେ ସେଥିପାଇଁ ଶ୍ରମ ବିଭାଗ, ଏକ ଗୁରୁତ୍ୱପୂର୍ଣ୍ଣ ଶ୍ରମ ବିଭାଗର ଦାୟିତ୍ୱ ଦେଇଛନ୍ତି ଏବଂ ପୋଲସରା ନିର୍ବାଚନ ମଣ୍ଡଳୀ ପ୍ରଥମ ଥର ପାଇଁ ଯେଉଁ ମନ୍ତ୍ରୀ ପାଇଛି, ସେଥିପାଇଁ ଆମେ ଆମ ଅଞ୍ଚଳର ବୁଗୁଡ଼ାର ଗର୍ବ ଗୌରବ ଏବଂ ସମସ୍ତଙ୍କୁ ଧନ୍ୟବାଦ ଦେବୁ। ଏବଂ ଆମର ପ୍ରିୟ ବିଧାୟକ, ଆମର ବହୁତ ଗଞ୍ଜାମ ଜିଲ୍ଲାରେ ବହୁତ ଶ୍ରମିକ ଅଛନ୍ତି, ବହୁତ ଶ୍ରମିକ ବାହାରେ ପଡ଼ିଛନ୍ତି, ସେଥିପାଇଁ ତାର କିଛି ଉନ୍ନତି କରିବେ ବୋଲି ଆମର ଆଶା ବିଶ୍ୱାସ ଅଛି।
ଧନ୍ୟବାଦ।
ଚେୟାରମ୍ୟାନ୍ ପ୍ରିୟଦର୍ଶିନୀ ଆଚାର୍ଯ୍ୟ।
କ'ଣ କହିବେ, ଆଜି ଯେଉଁଭଳି ଭାବରେ ଭବ୍ୟ ସମ୍ବର୍ଦ୍ଧନା କରିଛନ୍ତି?
ଫାଷ୍ଟ ମୁଁ ଆମର ଶିବ ବାବାଙ୍କୁ ନମସ୍କାର, ଆମ ଜୟ ଜଗନ୍ନାଥଙ୍କୁ ନମସ୍କାର, ଆଉ ଆମର ଅନରେବଲ ରେସ୍ପେକ୍ଟେଡ ନବୀନ ପଟ୍ଟନାୟକ ଜୀକୁ ନମସ୍କାର, ଆଉ ଆମର ଯେଉଁ MLA, ଆମର ଯେତିକି ଆମର ଏବେ ତାଙ୍କେ ମିନିଷ୍ଟର ହେଇଛନ୍ତି, ସେ ଯେତିକି ଆମ ପାଇଁ ମିନ୍ସ ଆମ ସମସ୍ତେ ପାଇଁ ସେ ଯେତିକି ପ୍ୟାର କରିଛନ୍ତି ଆଉ ସୁଖ ଦୁଃଖରେ ସେ ସାଥୀ ଅଛନ୍ତି। ସେ ବହୁତ ଦିନ ରାତି ଯେଉଁ ମେହନତ କରିଛନ୍ତି, ସେଇଟା ତାଙ୍କେ ଫଳ ପାଇଛନ୍ତି। ଆଉ ଆକ୍ଚୁଆଲି ତାଙ୍କେ ସେ ଡିଜର୍ଭ କରୁଛନ୍ତି ସେ ପଦକୁ ତାଙ୍କେ ପାଇବା ପାଇଁ। ଆହୁରି ମୁଁ ପ୍ରାଉଡ ଫିଲ୍ କରୁଛି ଆଉ ମୁଁ ମିନ୍ସ ବିଶ୍ୱାସରେ ମୁଁ କହୁଛି କି ସେ ସମସ୍ତର ମିନ୍ସ ଏବେ ଆମର ଯେତିକି ଆମର ପୋଲସରା ବ୍ଲକରେ ଯେତିକି ତାଙ୍କେ କରିଛନ୍ତି ଆଉ ପୁରା ଷ୍ଟେଟ୍ରେ, ପୁରା ଓଡ଼ିଶାରେ ତାଙ୍କେ ଭଲ କାମ କରିବେ।
ଧନ୍ୟବାଦ।
ବୁଗୁଡ଼ା ବ୍ଲକର ଶ୍ରମିକମାନଙ୍କ ପାଇଁ କିଛି କାମ କରିବେ କି?
ଆଜ୍ଞା।
ବୁଗୁଡ଼ା ବ୍ଲକର ଶ୍ରମିକମାନଙ୍କର କ'ଣ ସମସ୍ୟା ବୁଝିବେ?
ସମସ୍ତର ସେ ବୁଝିବେ ସମସ୍ତେ।
ଆଉ ସ୍ୱାଗତ କେମିତି କରିଥିଲେ ଟିକେ କୁହନ୍ତୁ, କେମିତି ଧମାକାରେ ସ୍ୱାଗତ ହେଲା ଆଜି?
ସେଇଟା ତାଙ୍କୁ ପଚାରିବା।
ନା, ଆପଣ ସ୍ୱାଗତ ଯେଉଁ କଲେ, କେମିତି କଲେ, ବାଣ ଫାଣ ଫୁଟିଲା, ସେ ଉପରେ ଟିକେ କହୁନାହାନ୍ତି।
ଆଉ ଆମକୁ ଯାହା ଆମେ ଚେଷ୍ଟା କରିବା କଥା ଆମେ ବହୁତ କରିଛୁ, ତାଙ୍କୁ ଡିଜର୍ଭ କରୁଛନ୍ତି।
ଧନ୍ୟବାଦ।
Thank you, thank you.